ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my channel Om ସାଇରେସ୍ ବ୍ଲଗ୍କୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜିର ଏ ମର୍ଣ୍ଣିଂ ବାଲା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସି 9ଟା ପାଖାପାଖି ହେଇଗଲାଣି। ଆଉ ମୋର ତ ଅଲରେଡ଼ି ରୋଷେଇ ସରିଯାଇଥିଲା, ବଟ୍ ଏବେ ମୁଁ ବାହାରେ ରୋଷେଇ କରୁଛି, ଚିକେନ୍ କରୁଛି। ଆମ ଦିଅର ମହାଶୟ ଫୋନ୍ କରିକି କହିଲେ କି ମୁଁ ଚିକେନ୍ ନେଇକି ଯାଉଛି, ସେଥିପାଇଁ ଚିକେନ୍ ରୋଷେଇ କରୁଛି। ଘରେ ରୋଷେଇ କରିବା ପାଇଁ ଜମାରୁ ବି ଇଚ୍ଛା ହେଉନି, କାହିଁକିନା ବହୁତ ଜୋରେ ଗରମ ହୁଏ, ସେଥିପାଇଁ ମୁଁ ବାହାରେ ହିଁ ରୋଷେଇ କରୁଛି। ଆଉ ଏମିତି ବାହାରେ ରୋଷେଇ କରିବା ସମୟରେ ମୁଁ ସବୁଆଡ଼େ ଟିକେ ଦେଖୁଛି, ବାପା ବୋଉଙ୍କ ସହ ଟିକେ ଗପସପ ହେଇଯାଉଛି, ଆଉ ଆମ ଗାଁ କଥା ଟିକେ ଭାବୁଛି। ଆଉ ପାହାଡ଼ ସେପଟେ ଯେହେତୁ ଆମ ଗାଁ, ତେଣୁ ଆମ ଗାଁକୁ ବି ଟିକେ ଚାହୁଁଛି। ତ ଏମିତିରେ ହିଁ ମୋର ଟାଇମ୍ ପାସ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଚିକେନ୍ କଲାବେଳେ ଚିକେନ୍ ମସଲା, ଟଙ୍କିକିଆ ଚିକେନ୍ ମସଲା ଦେଖିବେ ପାଉଚ୍ର ଛୋଟର, ସେଇ ଚିକେନ୍ ମସଲାରେ ଚିକେନ୍ ରାନ୍ଧିବେ, ତା'ର ଟେଷ୍ଟ ପୁରାପୁରି ଅଲଗା। ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରିକି ମୋତେ କହିବେ ସିଓର। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ଚିକେନ୍ ଗୁଡ଼ଗୁଡ଼ି ହେବାରେ ପୁରା ବ୍ୟସ୍ତ। ଆଉ ଏବେ ଆମ ଚିକେନ୍ ଅଲରେଡ଼ି ପୁରାପୁରି ଶେଷ ହୋଇସାରିଛି। ଆମେ ଏବେ ଖାଇବା ପାଇଁ ଯାଉଛୁ। ଆମେ ଏବେ ସମସ୍ତେ ଖାଇବା ପାଇଁ ବସି ସାରିଲୁଣି। ଆପଣମାନେ ଯଦି ଖାଇବେ ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମିଶିକି ସମସ୍ତେ ଖାଇବା। ଆଉ ଆମର ଏମିତି ଖିଆ ଚାଲିଛି, ସେଥିରେ ଟିକେ ମସ୍ତି ଚାଲିଛି। ଏମିତି ଗପସପ ହେଇ ନ ଖାଇଲେ ପେଟ ତ ଜମାରୁ ବି ପୁରୁନି। ଗପସପ ଟିକେ ଚାଲିଛି, ଖାଇବା ବି ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆମେ ସତରେ କ'ଣ ଏତେ ଜଲ୍ଦି ଖାଉଛୁ? ନା ନା, ଆମେ ଏତେ ଜଲ୍ଦି ଜମାରୁ ବି ଖାଉନା। ବାସ୍, ଭିଡ଼ିଓକୁ ମୁଁ ଟିକେ ସ୍ପିଡ଼ି କରିଦେଇଛି। ଆଉ ଏବେ ଆମ ବାପା ବୋଉଙ୍କର ଖାଇବା ଅଲରେଡ଼ି ଶେଷ ହୋଇସାରିଛି। ଆମେ ବାସ୍ ଦିଅର ଭାଉଜ ହିଁ ରହିଗଲୁ। ତ ଆଜିର ମର୍ଣ୍ଣିଂ ତ ମୋର ଏମିତି ହିଁ ଥିଲା। ଆଉ ଯଦି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଆଗକୁ ରହିବ, ତାହେଲେ ଆପଣ ପୁଣି ଥରେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖାହେବ। ତ ଆଜି ପାଇଁ ଏତିକି।